रुको, ऐसे नहीं, शुरू से दिखाता हूँ।
ଆଜି ମୁଁ ସକାଳୁ ସକାଳୁ ମୁଣ୍ଡ କୁଣ୍ଡେଇବାରେ ଲାଗି ପଡ଼ିଲି। ସମସ୍ତେ ଭାବୁଥିବେ ସକାଳ 6ଟାରୁ ଇଏ କ'ଣ ପାଇଁ ବସିକି ମୁଣ୍ଡ କୁଣ୍ଡେଇଲାଣି, ଇଏ ତ 8ଟାରେ ଉଠିବା ଲୋକ। ତ ମୋତେ ଆଜି ଯିବାର ଥିଲା ଗୋଟେ ଜାଗାକୁ ବୁଲିବା ପାଇଁ। କେଉଁ ଜାଗା ଜାଣିବା ପାଇଁ ହେଲେ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି ସରପ୍ରାଇଜ୍। ମୁଁ ତ କହିବିନି, ମୁଁ ତ ମୁଣ୍ଡ କୁଣ୍ଡା ଉପରେ ଫୋକସ୍ କରିବି। ତ ଫାଇନାଲି ମୁଣ୍ଡ କମ୍ପା ସରିଗଲା। ମୁଁ ଯାଉଛି ଟିକେ ଘଣ୍ଟା ପିନ୍ଧିଦିଏ, ନହେଲେ ମୋ ସମୟ ତ ଏମିତିରେ ବି ଖରାପ ଚାଲିଛି। ଏବେ ମୁଁ ହେଇଗଲି ରେଡ଼ି, ଯାଉଛି, ବାଏ।
ଓ ଭାଇ, ଅଧଘଣ୍ଟା ହେଇଗଲାଣି, ବସ୍ର ଟିକେ ବି ଦେଖା ନାହିଁ। Good morning. ମୋର ସକାଳୁ ସକାଳୁ ଆଜି ବ୍ୟାଡ଼୍ ମର୍ଣ୍ଣିଂ ହେଇଯାଇଛି। ରାତି 5ଟାରୁ ଉଠିକିନା ଗାଧେଇ ପାଧେଇକି ରେଡ଼ି ହେଇକିନା ବାହାରିଲି ବୁଲିଯିବି ବୋଲି। ରାଶି ଫଳରେ କହିଲା ଯାତ୍ରା ଶୁଭ ଅଛି। ମୂଳରୁ ଯାତ୍ରା ହେଇପାରିଲାନି, ଦାଣ୍ଡରେ ଘଣ୍ଟାଏ ଛିଡ଼ା ହେଇ ଘରକୁ ଆସିଲି, ବସ୍ ଆସିଲାନି। କହିଲା ଧଳା ପିନ୍ଧିଲେ ଶୁଭ ରାଶି ଫଳରେ, ଧଳା ପିନ୍ଧିକି ବଇଛି, ତଥାପି ବସ୍ ଆସିଲାନି। ରାଶି ଫଳ ଉପରେ ବିଶ୍ୱାସ କରିବା କଥା ନୁହଁ। ମୋ ସହିତ ଧୋକା ହେଇଛି। ଭଗବାନ, କାହିଁକି ଏମିତି, କାହିଁକି ମୋ ସହିତ କାହିଁକି?
ମୁଁ ତ ଷ୍ଟ୍ରଙ୍ଗ ଗାର୍ଲ, ଗିଭ୍ ଅପ୍ ନ କରିକି ପୁଣି ଥରେ ବାହାରିଗଲି। ଆଉ ଏଇଥର ଫାଇନାଲି ବସ୍ ଆସିଗଲା ଆଉ ମୁଁ ଚାଲିଲି। ଚାଲ ଟିକେ ଖାଇଦେବା, ତାପରେ ବ୍ଲଗ୍କୁ ଆଗକୁ ନେବା। ଆଣ୍ଡ ପେଟ ପୂଜା ସାରି ଆମେ ବାହାରି ଗଲୁ ବୁଲି। ପ୍ରିୟଙ୍କା 40 ଡିଗ୍ରୀ ଖରା ଭଳିଆ ମୁହଁରେ ସ୍କାର୍ଫ ବାନ୍ଧିକି ରେଡ଼ି ହେଇଯାଇଛି।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें? वक्त है तो जीने दे, दर्द है तो सीने दे, ख्वाहिशें अनजान है, अब क्या करें? शब्दों के पहाड़ों पे लिखी है दास्तां, ख्वाबों के लिफाफों में छुपा है रास्ता। हम चले बहारों में, गुनगुनाती राहों में, धड़कने भी तेज है, अब क्या करें? ओ वक्त है तो जीने दे, दर्द है तो सीने दे, ख्वाहिशें अनजान।
ରହବେ ଶଳା, ଗୀତ ବନ୍ଦ କର। ଆମେ ଆସିକି ଭଟ୍ଟାରିକାରେ ପହଞ୍ଚି ସାରିଲାଣି, ଗୀତ ବଜଉଛି ଏଠି। ଆଉ ମୁଁ କେଉଁ ଜାଗାକୁ ଯିବି, ମୋ ମୁହଁ ନ ଦେଖିବି, ଏମିତି କ'ଣ ହେଇଛି? କିନ୍ତୁ ସିଏ ଏଠି ତାଙ୍କର ଚପଲ ରଖିବାକୁ ମାଡ଼ ଗୋଡ଼ି ହେଇସାରିଲେଣି। ଏବେ ଚାଲିଲୁ ଆମେ ମନ୍ଦିର ଆଡ଼େ। ଆଉ ସିଏ ଆସିକିନା ହାଇ କରିଦେଉଛନ୍ତି, ହାଇ ଗଏଜ୍, ହାଇ। ଓ ଭାଇ, କେତେ ପାଣି ବେ! ମୁଁ ଟିକେ ନାଚିଦିଏ। ଏ ପାଣିରେ ଯଦି ମୁଁ ଭାସିବି, ମୋ ଘର ଲୋକ ମୋ ଅତା ପତା ପାଇବେନି। ଭଗବାନ, ମୁଁ ଏଠି ମରିବା କଥା କହିଲାଣି, ସିଏ ଏଠି ସିରିୟସ୍ ହେଇକି ଅନଉଛି। ଚାଲ ଟିକେ ନାଚିଦେବା ପୁଣି। ଏବେ ଚାଲିଲୁ ଆମେ ମନ୍ଦିର ପାଖକୁ। ଫାଇନାଲି ହେଇଗଲା ଭଟ୍ଟାରିକା ମନ୍ଦିର। ଯେଉଁମାନେ ଦେଖିଛ, ମୋତେ କମେଣ୍ଟରେ ରେଡ଼୍ ହାର୍ଟ ଦିଅ, ଆଉ ମାନେ ଯେଉଁମାନେ ଦେଖିନ, ଆସିକି ଦେଖି ଦେଇକିନା ଯାଅ। ବହୁତ ସୁନ୍ଦର ଲାଗୁଛି ଭାଇ। ବର୍ଷା ହେଇଛି, ଭିଉ କ'ଣ ଲାଗୁଛି ଓ ଭାଇ! ପାଣି ତ ଦେଖିଲେ ମୋତେ ଡେଇଁ ପଡ଼ିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ କରିଦେବି। ଏମିତି ତ ଭିତରେ ଆଲାଉ କରୁନାହାନ୍ତି ଫଟୋ ଭିଡ଼ିଓ ପାଇଁ। ମୁଁ ଲୁଚି ଲୁଚି ଯାଉଛି ଆପଣମାନଙ୍କ ପାଇଁ, ଧୀରେ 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 ଧୀରେ। ଏବେ ମା ଦେଖାଗଲେ, ସମସ୍ତେ ଟିକେ ମୁଣ୍ଡିଆ ମାରିକି ମାଆଙ୍କର ଆଶୀର୍ବାଦ ନେଇଯାଅ। ମାଆଙ୍କ ଦର୍ଶନ ତ ଗାଇସ୍ ମୁଁ ବି କରିଦେଲି, ଆଉ ଆପଣଙ୍କ ମାନଙ୍କୁ ବି ମାଆଙ୍କର ଦର୍ଶନ କରିଦେଲି। ଏବେ ଚାଲିଲୁ ଆମେ ପାହାଡ଼ ଉପରକୁ ଅସଲି ବାଲା ନଜାରା ଦେଖିବା ପାଇଁ। ଦେଖିଦିଅନ୍ତୁ ଟିକେ ମୋତେ, ମୋ ମୁହଁର ଖୁସି, ଏକ୍ସାଇଟମେଣ୍ଟ, ହସ ସବୁ ଆପଣମାନେ ଦେଖେଇ ଦେଇଥିବ ମୁଁ କେତେ ଖୁସି ହେଉଛି ପାହାଡ଼ ଉପରକୁ ଯିବା ପାଇଁ। କିନ୍ତୁ କ'ଣ କରିବି ଭାଇ, ଆରମ୍ଭ ହଉ ହଉ ମୁଁ ଥକି ଗଲିଣି। ମୁଁ ତ ଆଉ ଯାଇପାରିବିନି କହିଲେ ତ ହେବନି। ଟିକେ ତୁ ଯେହେତୁ ବୁଲିବାକୁ ଆସିଛୁ, ତୋତେ ତ ଯିବାକୁ ପଡ଼ିବ। ମୁଁ ଆଗରେ ଚାଲିଗଲି ଭାଇ, ପୁଣି ଥକିଗଲି। ଚାଲ ଚାଲ ଚାଲ, ଥକିଲେ ହେବନି, ଥକିଲେ ହେବନି। ଆଉ ମୁଁ ଯାଇକି ଛିଡ଼ା ହେଇକି ଟିକେ ଷ୍ଟାଇଲ୍ ମାରିଦେଲି। ଚାଲ ଭାଇ, ଟିକେ ବହୁତ ଷ୍ଟାଇଲ୍ ମାରିଦେଲୁ। ଏବେ ପାହାଡ଼ର ଉପରକୁ ଯାଇ ତତେ ଆହୁରି ଷ୍ଟାଇଲ୍ ମାରିବାର ଅଛି ଭାବିକି ଆମେ ପୁଣି ଚାଲିଲୁ। ୱାଓ, କେତେ ସୁନ୍ଦର ମନ୍ଦିରଟା ଅଛି ଏ ଜଙ୍ଗଲ ଭିତରେ। ମୁଁ ଆପଣମାନଙ୍କ ପାଖକୁ ଯାଇକି ଦେଖୁଛି। ଭାବିଲି ଯଦି ଏତେ ସୁନ୍ଦର ମନ୍ଦିର ଅଛି, ଚାଲ ବିବାହ ବାଲା ଟିକେ ସିନ୍ ବନେଇଦେବା।
मिले होंगे राधा कृष्ण यही किसी वन में।
प्रेम माधुरी उनकी बसी है पवन में।
और भी पास आ गए हम इस।
दिव्य वातावरण में।
ଓ ଭାଇ ଟିକି, ବାହାରେ ସ୍ୱପ୍ନରୁ ବାହାରେ, ତୁ କାହାର ପୂର୍ଣ୍ଣମ ହେଇପାରିବୁନି। ଛାଡ଼େ ସେ କଥା, ଚାଲ ଏବେ ଉପରକୁ ଯିବା। ପାହାଡ଼ ଦେଖିବାର ଅଛି ନା, ପୁରା ଉପରକୁ ତ ଯିବାକୁ ହିଁ ପଡ଼ିବ। ଚାଲ ଚାଲ ଭାଇ, ଧୀରେ ଧୀରେ। ମୋ ମୁହଁର ହାଲତ ବିଗିଡ଼ିବାକୁ ଲାଗିଲାଣି। ଓ ଭାଇ, ଆମେ ଆସିଗଲୁ ଭ୍ୟୁ ପଏଣ୍ଟ। ମୋ ଖୁସି ଦେଖ, ୱାଓ, କି ସୁନ୍ଦର ଲାଗୁଛି ଭାଇ। ଆସ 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 ଲିତନ, ଜଲ୍ଦି ଆସେ। ଏ ଭଗବାନ, କେତେ ସୁନ୍ଦର ଲାଗୁଛି। ଗାଇସ୍, ମୁଁ ଦେଖାଉଛି ଭ୍ୟୁ ପୁରା, ଦେଖନ୍ତୁ ସମସ୍ତେ ପୁରା ଭ୍ୟୁ। ଭାଇ, ଆମେ ତ ଭ୍ୟୁ ଦେଖିବାରେ ଲାଗି ପଡ଼ିଲୁ। ପାଣି, ଜଙ୍ଗଲ, ପାହାଡ଼, ଭାଇ କେତେ ବଢ଼ିଆ ଲାଗୁଛି। ମୁଁ ଟିକେ ନାଚି ସାରିଲିଣି ତା ଭିତରେ ଖୁସି। ଆଉ ମୁଁ ଏତେ ଖୁସି ହେଇଗଲି ଯେ ମୁଁ ମୋ ଟ୍ରାଇପଡ଼ ବାହାର ନ କରିକି ରହିପାରିଲିନି। ଆଉ ମୋ ଟ୍ରାଇପଡ଼ ବାହାର କରିକି ଆମେ ଚାଲିଗଲୁ ପୁରା ଉପରକୁ। ଆଉ ଦେଖ ପ୍ରିୟଙ୍କା, ତୁ ଅନା ଇଆଡ଼େ କ'ଣ କରୁଛୁ ସେପଟେ? ଓ ଭାଇ, ଚାଲ ଚାଲ, ଘୁରିଯିବା ଘୁରିଯିବା, ଚାରିପଟ ଭ୍ୟୁ ଦେଖିଦବା। ଭ୍ୟୁ ଦେଖିଲା ପରେ ଆମର ଭ୍ୟୁକୁ ନେଇକି ଡିସ୍କସନ୍ ଚାଲିଗଲା।
हाँ, रिमझिम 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 सन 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 हवा, टिप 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 बूंदे, गुर्राते बिजलियां।
भीगी भीगी साड़ी में यूं ठुमके लगाती तू, जैसा फिल्मों में होता है, हो रहा है हूबहू।
ବହୁତ ହେଇଗଲା ଗସିପ୍। ଲିତୁନ ଏବେ ରାଗିଗଲା, ଯା ଶଳା, ମୋର ଭଲ ଫଟୋ ଉଠଉନା। ଆଉ ମୁଁ ଏଠି ମୋ ଟ୍ରାଇପଡ଼କୁ ବନ୍ଦ ବାନ୍ଦ କରିକି ବାହାରିଲିଣି, କାରଣ ହେଇଗଲାଣି ସନ୍ଧ୍ୟା ଆଉ ଆମେ ଏବେ ଯିବୁ ଘରକୁ। ଘରକୁ ଯିବା ପୂର୍ବରୁ ଚାଲ ମୁଁ ଟିକେ ଘୁରି ଯିବି। ମୁଁ ଘୁରିଗଲି, ଘୁରିଗଲି, ଘୁରିଗଲି। ଆଉ ଘୁରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଭ୍ୟୁ ଦେଖିଦେଲି। ନହେଲେ ଆପଣମାନେ କହିବେ, ତୁ ତ ଭ୍ୟୁ ତ ଭଲସେ ଦେଖେଇଲୁନି, ତୁ ତ ନିଜେ ଘୁରୁଥିଲୁ। ଆଉ ଘୁରିଲା ପରେ ମୁଁ ପୁଣି ଥରେ ଫୋନ୍ ସହିତ ଘୁରିଗଲି ଆଉ ମୁଁ ଗୀତ ଗାଇବାକୁ ଲାଗିଲି।
मौसम के देखो ये नजारा।
ବହୁତ ହେଇଗଲା ଚକା ଚକା ଭଉଁରୀ, ଏବେ ଯିବା ଘରକୁ, ନହେଲେ ସନ୍ଧ୍ୟା ହେଇଯିବ, କେଉଁଠି ଭାଲୁ ଆସିକି ମୋତେ ନେଇଯିବ। ଆଉ ଭାଲୁ କଥା କହୁ କହୁ ମୋତେ ଗୁମ୍ଫା ଦେଖା ହେଇଗଲା। ଗୁମ୍ଫା ଦେଖିଲା ପରେ କ୍ୟାମେରାମ୍ୟାନ୍, କ୍ୟାମେରାକୁ ପାଖକୁ ଆଣ, ପାଖକୁ ଆଣ। ଆଉ ଏଇ ଦେଖାଅ, ଏଇ ଆହୁରି ଗୋଟେ ବ୍ୟୁଟିଫୁଲ୍ ମନ୍ଦିର ଆମେ ଫେରିବା ରାସ୍ତାରେ ଦେଖିଦେଲୁ। ୱାଓ, ଏଇଠି କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଏ ପାହାଡ଼ ଉପରେ। ଚାଲନ୍ତୁ ଟିକେ ମୁଣ୍ଡିଆ ମାରିଦେବା। ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଉଛି, ଯିବାକୁ ପଡ଼ିବ। ଆମେ ହେଇଗଲୁଣି ତଳ ପାଖାପାଖି ହେଇସାରିଲୁଣି, ତ ଆମେ ଚାଲିଲୁ, ହେଇଗଲୁ ଫାଇନାଲି ଆମେ ତଳେ। ଲା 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 ଲା। ବହୁତ ହେଇଗଲା ବୁଲାବୁଲି। ଆଉ ବୁଲାବୁଲି ଭିତରେ ଆମେ ଓଦା ବି ହେଇସାରିଲୁଣୁ। ଖୁସିରେ ଡିସ୍କସନ୍ କରି କରି ଆମେ ଚାଲିଲୁ ଏବେ ବରା ଖାଇବା ପାଇଁ। ଚାଲ ଯିବା ବରା ଖାଇ। ବରା ଦୋକାନରେ ପ୍ରିୟଙ୍କା ଆସିକି ଲାଇନ୍ରେ ଲାଗିଗଲା। ବରା ଦୋକାନରେ ବହୁତ ଅଧିକ ଗହଳି। ଫାଇନାଲି ପ୍ରିୟଙ୍କା ବରା ନେଇକି ଆସିଲା ଭାରି। ଭାଇ, ଆବେ ଏରା ବରା ନା କ'ଣ ଚଣି? ବରା କ'ଣ ଏଡ଼େ ଛୋଟିଆ ଛୋଟିଆ? ହଉ ଛାଡ଼, ବରା ହଉ କି ଚଣି ହଉ, ଚାଲ ତାକୁ ଟେଷ୍ଟ କରିବାକୁ ଯିବା। ରୁହ, ପାଟି କରନି। ମୁଁ ଯେଉଁ ରେଟ୍ରେ ଫୁଙ୍କୁଛି, ପବନ ବାମ୍ଫ ସହିତ ବରା ବି ଉଡ଼ିକି ପଳେଇବ। ଆଉ ଥରେ ଫୁଙ୍କିକି ତାକୁ ଟେଷ୍ଟ କରିବା। ଟିକେ ତାକୁ ଖାଏ, ହସଉଛି, ଖାଇବାକୁ ଦେଉନି ମୋତେ। ର, ମୁଁ ଟିକେ ତାକୁ ଇଏ କରେ, ସେ ବରା କି ଚଣି ତାକୁ ଟିକେ ଟେଷ୍ଟ କରେ। ର, ଘୁଗୁନି ପାଇଲାନି, ମୁଁ ଆଉ ଟିକେ ଘୁଗୁନି ଖାଇଦିଏ। ଓକେ ଓକେ, ସିଏ ଏଠି ତାର ବରାକୁ ଦେଖିବାରେ ବ୍ୟସ୍ତ ଅଛି। ବରା ଖାଇବା ପିଇବା ସରିଗଲା ଆଉ ବାଟରେ ନିକି କରିଥିଲା ଭିଡ଼ିଓ କଲ୍। ଆମେ ଚାଲିଲୁ ଘରକୁ, ହେଇଯାଇଥିଲା ସନ୍ଧ୍ୟା। ନିକି କହିଲୁ, ଟିକେ ଭାଇ ଭଲ ଜାଗାକୁ ଆ, ତତେ ବି ମୁଁ ଭିଡ଼ିଓରେ ଆଣିବାକୁ ଯାଉଛି। ସେୟା କହିକି ଆମେ ପହଞ୍ଚିଗଲୁ ଘରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ।